ଆଜିଠୁ ବୟସ୍କଙ୍କୁ କରୋନା ଟିକା। ଦିଲ୍ଲୀ ଏମ୍ସରେ କୋଭାକ୍ସିନ୍ ନେଲେ ପ୍ରଧାନମନ୍ତ୍ରୀ। ଯୋଗ୍ୟ ବ୍ୟକ୍ତିଙ୍କୁ ଟିକା ନେବାକୁ ଅପିଲ। 60ରୁ ଅଧିକ ଏବଂ ଗୁରୁତର ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ଲୋକ ନେବେ ଟିକା। ସରକାରୀ ହସ୍ପିଟାଲରେ ମାଗଣା, ଘରୋଇ ହସ୍ପିଟାଲରେ 250 ଟଙ୍କା। ଆଜିଠୁ ମର୍ଣ୍ଣିଂ କ୍ଲାସ୍। ନବମରୁ ଦ୍ୱାଦଶ ଯାଏଁ ସକାଳୁଆ ପାଠପଢ଼ା। ସ୍କୁଲରେ ପର୍ଯ୍ୟାପ୍ତ ପିଇବା ପାଣି ବ୍ୟବସ୍ଥା କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ। ସେପଟେ ଆଜିଠୁ ୟୁଜି ପିଜି ପ୍ରଥମ ବର୍ଷ ଅନଲାଇନ୍ ପାଠପଢ଼ା। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ଜଳୁଛି ଜଙ୍ଗଲ। କରଞ୍ଜିଆ ରେଞ୍ଜ ଟାଙ୍ଗୁରସାହି ଏବଂ ସାତକୋଶିଆ ରେଞ୍ଜ ଭାଲିଆଡାଳ ଜଙ୍ଗଲରେ ଲାଗିଛି ନିଆଁ। ସେପଟେ ତେଲକୋଇ ରେଞ୍ଜ କଳାପାଟ ସଂରକ୍ଷିତ ଜଙ୍ଗଲରେ ବି ନିଆଁ। ଗଞ୍ଜାମ ଜିଲ୍ଲା ହୁମାରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ବଡ଼ସାହିର ଦଣ୍ଡପାଣି ବିଶ୍ୱାଳଙ୍କ ମୃତଦେହ କେଉଟସାହିରୁ ଉଦ୍ଧାର। ଘଟଣାସ୍ଥଳରେ ପହଞ୍ଚିଲେ ଗଞ୍ଜାମ ଅତିରିକ୍ତ ଏସ୍ପି। କିଏ କାହିଁକି ହତ୍ୟା କଲା, ଚାଲିଛି ତଦନ୍ତ। ଆଜି ବାହା ହେବେ ସବ୍ୟସାଚୀ ଓ ଅର୍ଚ୍ଚିତା। ରାଜସ୍ଥାନ ଜୟପୁରର ଏକ ବିଳାସପୂର୍ଣ୍ଣ ସ୍ଥାନରେ ହେବ ବାହାଘର। ପ୍ରଶଂସକ ଏବଂ ବଲିଉଡ କଳାକାରଙ୍କ ନିକଟରୁ ଛୁଟୁଛି ଶୁଭେଚ୍ଛାର ସୁଅ।